ନାଁ କ'ଣ?
ଜୟନ୍ତ କୁମାର ଗିରି, ବାଲେଶ୍ୱରରୁ ଆସିଛି। ମୁଁ ବେଙ୍ଗଲୋରରେ ଥିଲି। ଏଠିକି ଆସିବା ପାଇଁ ଟିକେଟ୍ କାଟି ଘରକୁ ଆସିଲି। ମାନେ ମୋର ଗୋଟେ ଅତି ମୋ ମା କହିଲେ ଯେ ତୋର ଡୋରି ଲାଗିନାହିଁ, ତୁ ଯାଇପାରିବୁ ନାହିଁ। ମୁଁ କହିଲି ଡୋରି ଲାଗୁ ନ ଲାଗୁ ମୁଁ ପଳେଇବି, ଯିବି ମାନେ ଯିବି, ଜିଦ୍ ଧଇଲି। କିନ୍ତୁ ମାଆଙ୍କ କଥା ସତ ହେଲା, ମୋତେ ଜ୍ୱର ହେଇଗଲା। ପ୍ରତିଦିନ ସକାଳେ ବାପା 5ଟା ବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଅନ୍ତି। ମୁଁ ଜ୍ୱରରୁ ଉଠିକି ଆସିଲି। ପହଡ଼ ଯେତେବେଳେ ଖୋଲିଲା, ଚକା ଆଖିକି ଚାହିଁକି କହିଲି, ମୁଁ ଭୁଲ ହେଇଯାଇଛି, ମୋତେ ଥରେ ତ ଦର୍ଶନ ଦେ। କାଲି ଟିକେଟ୍ କାଟି ଆଜି ଗୋଟେ ଦିନରେ ସବୁ କିଛି ହେଇଗଲା। ଆଉ ଟାଇଫଏଡ଼୍ ହେଇଥିଲା, ଡକ୍ଟର କହିଲେ ପାଣି ପିଇବନି, କୁଆଡ଼େ ଯିବନି, ଘରେ ରେଷ୍ଟ ନେବ 5 ଦିନ। କିନ୍ତୁ ସବୁ ଭଲ ହେଇଗଲା ମୋର। ଆଜି ମୁଁ ଆସି ବଡ଼ ଦାଣ୍ଡରେ ଠିଆ ହେଇଛି।
ଯେଉଁ ଜ୍ୱର ଭଲ ହେବାର ଆପଣ ନିଶ୍ଚିତ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ।
ମାନେ କହିଲି ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଘମଣ୍ଡ କେବେ କରିବିନି ଯେ ମୋତେ ଥରେ ଖାଲି ଦର୍ଶନ, ମୋର କିଛି ଦରକାର ନାହିଁ, ଦର୍ଶନ କରିବି, ପ୍ରସାଦ ଟିକେ ଖାଇବି, ପଳେଇ ଆସିବି।
ପ୍ରସାଦ ପାଇଲେ ଆଜି?
ହଁ, ମନ ଭରି ପ୍ରସାଦ ଖାଇଛି। ଦୁଇ ଦୁଇ ଥର ଦର୍ଶନ କରିଛି। ସକାଳେ ଆସିଲି, ଦର୍ଶନ କଲି, ପୁଣି ଏବେ ଯାଇଥିଲି। ଠେଲା ପେଲା ଭିତରେ ତଥାପି ମୁଁ ଯେତେ ଠେଲା ହଉ ହେଇ ହେଇ ଗୋଟେ ଘଣ୍ଟା ଲାଗିଲା ମୋତେ। ଧୀରେ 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 ଯାଇକି ତିନି ଜଣଙ୍କୁ ମନ ଭରି ଦେଖିଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୁଲୁ ମଲ୍ଲିକ, ଏରସମାରୁ ଆସିଛି, ଜଗତସିଂହପୁର ଏରସମାରୁ।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଦର୍ଶନାର୍ଥୀ ହୋଇଛନ୍ତି ଆପଣ?
ଜଗନ୍ନାଥଙ୍କର ତ ବହୁତ ଅପୂର୍ବ ଦୃଶ୍ୟ। ମୁଁ ଆଜି ଦେଖିକିରି ବହୁତ ଖୁସି ହେଇଗଲି। ଏମିତି ମୁଁ କେବେ ଦେଖିନଥିଲି, ଆଜି ବହୁତ କ୍ଲିଅର୍ ଦେଖିଲି ଜଗନ୍ନାଥଙ୍କୁ, ପାଖରୁ ପୁରା ଦେଖିଛି। ଆଉ ମୋ ବୋଉ ଖାସ କରି ଜୟ ଜଗନ୍ନାଥ ଚ୍ୟାନେଲର ବହୁତ ବଡ଼ ଫ୍ୟାନ୍। ସେ ବହୁତ ଦେଖେ, ସବୁଦିନ ଏଇ ଚ୍ୟାନେଲ୍ ଦେଖେ ସେ। ଆଉ କୌଣସି ଚ୍ୟାନେଲ୍, ଏଇ ଚ୍ୟାନେଲ୍ ଆସିଲା ଦିନୁ ସେ ଆଉ କୌଣସି ଚ୍ୟାନେଲ୍ ଦେଖୁନି, କିନ୍ତୁ ଏଇ ଜୟ ଜଗନ୍ନାଥ ସବୁଦିନ। କିନ୍ତୁ ତାହାର ଏତେ ମହିମା ଯେ ସେ ମାସକୁ ଥରେ ଆସିପାରୁଛି ପୁରୀ।
ଆପଣ ଯଦି ଆସିଛନ୍ତି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନରେ କ'ଣ ଆପଣ ଜଗନ୍ନାଥଙ୍କୁ କହିବେ ବୋଲି ଚିନ୍ତା କରିଛନ୍ତି ମନ ଭିତରେ?
ମୁଁ ଆସିଥିଲି ଗୋଟେ ଜବ୍ ପାଇଁ ପୁରୀ, ଯେ ଜଗନ୍ନାଥ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଯେ ଏପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇପାରୁନି। ସେଥିପାଇଁ ମୁଁ ଜଗନ୍ନାଥ ପାଖକୁ ଆସିଛି। ଏଇଠି ସେମିତି ରହିଛି। ସନ୍ଧ୍ୟାବେଳଠାରୁ ପତିତପାବନ ମାନେ ଯେତେବେଳେ ବନ୍ଧା ହେଲା, ସେତିକିବେଳଠାରୁ ମୁଁ ଏଠି ଅଛି ଯେ ଏପର୍ଯ୍ୟନ୍ତ ଯାଇନି ଠାକୁରଙ୍କ ପାଖକୁ। ଠାକୁର ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ସକ୍ସେସ୍ ହେଇନି, ଏଇଠି ଅଛି। ତାପରେ କ'ଣ ଦେଖାଯିବ କ'ଣ ହେବ।
ଆପଣ ମନ ଭିତରେ ବିଶ୍ୱାସ ଅଛି ଯେ ଜଗନ୍ନାଥ ନିଶ୍ଚିତ ଏ କାର୍ଯ୍ୟଟି କରିବେ ଆପଣଙ୍କର?
ଆଜ୍ଞା, ମୋର ବିଶ୍ୱାସ 100% ବିଶ୍ୱାସ ଅଛି ବୋଲି ମୁଁ ପୁରୀ ଆସିଲି।
ଯାହା ହଉ, ଆପଣ ସେମିତି ଭକ୍ତି ରଖିଥାନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସ କରୁଥାନ୍ତୁ, ସଫଳତା ନିଶ୍ଚିତ ଆଜି ନହେଲେ କାଲି ବି ରହିବ। ମହାପ୍ରଭୁ ଯାହା ଡାକ ଶୁଣନ୍ତି, କେବେ ତାକୁ ନିରାଶ କରନ୍ତି ନାହିଁ। ଆଉ ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ତାପସ ସାହୁ, ମୁଁ ଦେବଗଡ଼ ଜିଲ୍ଲା ବାରକୁଳ ବ୍ଲକରୁ ଆସିଛି। ଏବଂ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମୁଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦେଖେ। ମୁଁ ପାଠ ପଢ଼ୁଛି ଏବଂ ଜବ୍ ବି କରୁଛି, ଏବଂ ଯେତେବେଳେ ଟାଇମ୍ ମିଳେ ୟୁଟ୍ୟୁବରୁ ଆପଣଙ୍କ ଚ୍ୟାନେଲକୁ ମୁଁ ସବୁ ଲାଇଭ୍ ଦେଖେ। ଏବଂ ଜଗନ୍ନାଥକୁ କହିବି କି ଦେଇ ପୂଜିବି ତୋତେ ରେ କାଳିଆ, ସବୁ ତ ଦେଇଛୁ ମୋତେ, ଜୀବ ଗଲାବେଳେ ଦର୍ଶନ ଦେବୁ ଏତିକି ଗୁହାରି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଯାହା ହଉ, ଆପଣ ଏ ଯୁବକ ଅବସ୍ଥାରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି, ବିଶ୍ୱାସ ରହିଛି। ଏ ବିଶ୍ୱାସ ସେମିତି ଥାଉ। ଜୀବନର ଅନେକ ବାଟ ଚାଲିବାକୁ ଅଛି, ନିଶ୍ଚିତ ମହାପ୍ରଭୁ କୃପା କରିବେ, କରୁଣା କରିବେ। ରହିଲି, ଜୟ ଜଗନ୍ନାଥ।